ଆଦର୍ଶଙ୍କ ଖୁସି ମୋ ପାଇଁ ସବୁ କିଛି ମାମା। ଖାସ୍ ତାଙ୍କରି ଖୁସି ପାଇଁ ତ ମୁଁ ତାଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲି ଯାଉଛି।
ପ୍ଲିଜ୍ ରାଗନି ମାନବ। ଏ ପର୍ଯ୍ୟନ୍ତ ଯେମିତି ସେମିତି ତମ ଘର ଚାଲୁଥିଲା ନା, ନେଇଯାଇଥାନ୍ତ ସାଙ୍ଗରେ ମାଆଙ୍କୁ। ତାପରେ ମୋ ହାତ ଧରି ମୋତେ ଯଦି ତମେ ଘରକୁ ନେଇଯାଇଥାନ୍ତ, ମୁଁ ବି ଚାଲି ଯାଇଥାନ୍ତି ସେଠିକି। ମୁଁ ବି ପାଠ ପଢ଼ିଛି ମାନବ, ଦରକାର ପଡ଼ିଥିଲେ ମୁଁ ବି ଚାକିରି ଖଣ୍ଡେ ଖୋଜିଥାନ୍ତି। ଆମେ ଦୁଇ ଜଣ ମିଶି ଘରକୁ ଯେମିତି ସେମିତି ଚଳେଇ ଦେଇଥାନ୍ତେ। ମୁଁ ତମଠୁ ଏଇ ଆଶା କରୁଥିଲି, କିନ୍ତୁ ତମେ ଯୁଦ୍ଧ କ୍ଷେତ୍ରରେ ପିଠି ଦେଖେଇ ଚାଲିଗଲା ଭଳି ଏଠୁ ଚାଲି ଯାଉଛ। ମାନବ, ଜୀବନ ଅଛି ମାନେ ସମସ୍ୟା ତ ଲାଗି ରହିବ। କେତେ କୋଉଠୁ ଖସି ଚେଷ୍ଟା କରି ଚାଲିଯିବ ତମେ। ଜୀବନର ମାନେ ସଂଘର୍ଷ, ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରି ଚଳିବାକୁ ପଡ଼ିବ ତମକୁ। ଥରେ ଆଦର୍ଶକୁ ଦେଖ, କେତେ ବଡ଼ ବିଜନେସମ୍ୟାନ୍ ସେ, ତାପରେ ବି ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରି ଚାଲିବାକୁ ପଡ଼ୁଛି ତାକୁ।
ଆଦର୍ଶ, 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 ଯାହାକୁ ଦେଖିବ ଖାଲି ଆଦର୍ଶର ଉଦାହରଣ ଦଉଛନ୍ତି ମତେ।
ମାନବ, ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି। ସତ କହିବାକୁ ଗଲେ ଆଦର୍ଶ ସେଇଭଳି, ସେଇଥିପାଇଁ ମୁଁ ତା ଉଦାହରଣ ତମକୁ ଦେଲି। ତମେ ତା ଭଳି ହୁଅ ନା ମାନବ, ତମେ ହେଇପାରିବ। ମୁଁ ତମକୁ କହୁଛି, ଆଦର୍ଶ ତମର ଭଲ ସାଙ୍ଗ, ତମେ ତା ସହିତ କଥା ହୁଅ, ତମକୁ ଜବ୍ ମିଳିଯିବ। ମୁଁ ତମ ସାଙ୍ଗରେ ଅଛି।
ତମେ ଚିନ୍ତା କରନି ନିଶା, ମୁଁ ଖୁବ୍ ଶୀଘ୍ର ମୋ ପାଇଁ ଜବ୍ ଠିକ୍ କରିବି, କାହିଁକିନା ମୁଁ ତମକୁ ହରେଇବାକୁ ଚାହେଁନି।
ବହୁତ କଷ୍ଟ ଲାଗୁଛି ଆଦର୍ଶ। ଏ ଘର, ଏ ପରିବାର, ଏ ରୁମ୍, ତମ ଭଲ ପାଇବା, ତମେ, ଏବେ ଏଇସବୁ ତ ହଉଛି ମୋର ଦୁନିଆ ଆଦର୍ଶ। ୟାକୁ ଛାଡ଼ି ମୁଁ କେମିତି ଯିବି? କାହିଁ ଏତେ ଭଲ ପାଇବା ଦଉଥିଲ ଆଦର୍ଶ ମତେ? କେତେ କଷ୍ଟ ହଉଛି ତମକୁ ଛାଡ଼ିକି ଯିବା ପାଇଁ।
ପଲ୍ଲବୀ, ପଲ୍ଲବୀ, ଆମ ପର୍ସନାଲ ମ୍ୟାଟରରେ କଥା ନ କହିବା ବହୁତ ଭଲ।
ଦିଦି, ମୁଁ
ପ୍ଲିଜ୍, ତତେ ମୁଁ ହାତ ଯୋଡ଼ିକି କହୁଛି, ମାନବଙ୍କ ମାଙ୍କୁ ଏଠିକି ଆଣିବାକୁ କେବେ ବି ଚେଷ୍ଟା କରନି। ଏଇଟା ତତେ ମୋର ଗୋଟେ ରିକ୍ୱେଷ୍ଟ। ଆମକୁ ଆମ ଅବସ୍ଥାରେ ଛାଡ଼ିଦେ, କିଛି ଦରକାର ନାହିଁ ଆମକୁ ହେଲ୍ପ କରି ତୁ ମହାନ ଦେଖେଇ ହବା। ଦେଖ, ମୁଁ ଲକ୍ଷ୍ୟ କରୁଛି ଆଦର୍ଶ ଆଉ ତୋ ଭିତରେ ଆଜିକାଲି କିଛି ଭଲ ପଡ଼ୁନି। ତ କହ, ମୁଁ ତମ କଥାରେ ଇଣ୍ଟରଫେୟାର କରୁଛି? ହଁ, ତାହେଲେ ଉପରେ ପଡ଼ି ତୁ ଆମ କଥାରେ କାହିଁ ଇଣ୍ଟରଫେୟାର କରୁଛୁ? ଶୁଣ, ତୁ ଆମର କିଛି ମଙ୍ଗଳ କରିପାରୁନୁ ତ ଅନ୍ତତଃ ଅମଙ୍ଗଳ ତ ଚିନ୍ତା କରନି।
ତମେ ଠିକ କହିଛ ନିଶା ଦିଦି, ମୁଁ ଏ ଘରେ କାହାର ମଙ୍ଗଳ କରିପାରୁନି, କାହାକୁ ଖୁସି ଦେଇପାରୁନି। କାହା କଥା ଛାଡ଼, ମୁଁ ମୋ ନିଜ ହଜବେଣ୍ଡକୁ ବି ଖୁସି ରଖିପାରୁନି। କେତେ କଷ୍ଟ ଲାଗୁଛି ମୋତେ ଏଥିପାଇଁ ଯେ ମୁଁ କେତେ ଲୋକଙ୍କ ଆଖିରେ ଲୁହ ଦଉଛି। ନାଇଁ, ମୁଁ ଏତେ ସ୍ୱାର୍ଥପର ହେଇପାରିବିନି। ମୋତେ ଯିବାକୁ ପଡ଼ିବ। ମୋତେ ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯିବାକୁ ପଡ଼ିବ। ତମେ ଚିନ୍ତା କରନି ନିଶା ଦିଦି, ଏବେ ତମ ପର୍ସନାଲ ମ୍ୟାଟରରେ ମୁଁ କେବେ ମୁଣ୍ଡ ଖେଳେଇବିନି, କେବେ ବି ନୁହଁ।
ହଁ, ଭଲ ଭଲ 4-5ଟା ଶାଢ଼ୀ। ହଁ, ଘର ପିନ୍ଧା ପାଇଁ, କିନ୍ତୁ ଡିସେଣ୍ଟ କ୍ୱାଲିଟି ହେଇଥିବା ଦରକାର। ହଁ, ଚଳିବ। ଆରେ, ଆପଣ ଚାହିଁଛନ୍ତି କ'ଣ? ଖାଆନ୍ତୁ। ମୁଁ ଆଉ ମାମା ରାତିରେ ବେଶୀ ଖାଉନୁ, ତେଣୁ ଯାହା ଖାଇବା କଥା ଆପଣ ହିଁ ଖାଆନ୍ତୁ। ଆରେ ଆରେ, ଆପଣ ଯାଉଛନ୍ତି କୁଆଡ଼େ?
ନାଇଁ ନାଇଁ, ମାନେ ମୁଁ ଏଠି ଆପଣମାନଙ୍କ ସାମ୍ନାରେ ବସିକି କେମିତି ଖାଇପାରିବି? ମାୟା ମ୍ୟାଡ଼ାମକୁ ତ ଏ କଥା ଆଦୌ ଭଲ ଲାଗୁନଥିଲା, ତେଣୁ ଏଠି।
କ'ଣ ହେଲା? ମାୟା ଆଣ୍ଟି ଆପଣଙ୍କୁ ତାଙ୍କ ପାଖରେ ବସି ଖାଇବାକୁ ବି ଦଉନଥିଲେ?
ହଁ, ମୁଁ ଗରିବ ନା, ସେଥିପାଇଁ ସେ ମୋତେ ଆଦୌ ପସନ୍ଦ କରୁନଥିଲେ। ଆଉ ତାଙ୍କରି ପାଇଁ ମୋତେ ସବୁବେଳେ ଗୋଟେ ରୁମ୍ ଭିତରେ ବନ୍ଦ ହେଇ ରହିବାକୁ ପଡ଼ୁଥିଲା।
ଦେଖିଲ ତ ମାମା, ଟଙ୍କାର କେତେ ଅହଙ୍କାର ଅଛି ସେ ଲୋକମାନଙ୍କର। ମଣିଷ ତାଙ୍କୁ ମଣିଷ ଭଳି ଦେଖାଯାଉନାହାନ୍ତି। ଠିକ୍ ଅଛି, ଆପଣ ଆମ ଘରେ କୌଣସି ଗେଷ୍ଟ ନୁହେଁ, ବରଂ ଆମ ଘରର ଜଣେ ସଦସ୍ୟ ହେଲା। ଏ ଘରକୁ ଆପଣ ଆପଣଙ୍କ ଘର ଭାବନ୍ତୁ।
ବାह, କେତେ ଦୟାଳୁ ତୁ ଝିଅ, ଆଉ ଆପଣ ବି କେତେ ଭଲ। ମାରେ, ତୁ ଖାଲି ମାୟା ମ୍ୟାମଙ୍କ ଘରୁ ମୋ ମେଡ଼ିସିନଟା ମଗେଇଦେ।
ପାର୍ସଲ।
ଆଣ୍ଟି, ଆପଣ ଏ ଘରର ସଦସ୍ୟ ହେଇସାରିଲେଣି ଯେତେବେଳେ, ତ ଆପଣଙ୍କୁ ତ ସେମିତି ସଜେଇ ରଖିବାକୁ ପଡ଼ିବ। ଶୁଣିଛି ଆପଣ ଜଣେ ଆକ୍ଟ୍ରେସ୍ ହେବାକୁ ଚାହୁଁଥିଲେ, ତେଣୁ ଆପଣ ଏଠି ଫିଲ୍ମ ଷ୍ଟାର ଭଳି ରହିବେ। ମାୟା ମହାପାତ୍ରଙ୍କ ଘରୁ ଆପଣଙ୍କୁ ଆପଣଙ୍କ ମେଡ଼ିସିନ ଦରକାର ତ ଆପଣ ବି ସେଠିକି ମୋ ସାଙ୍ଗରେ ଯିବେ, ଗୋଟେ ନୂଆ ଅବତାରରେ।
ଆସିଗଲ ତମେ, ଯାହା ହଉ ଭଲ ହେଲା। ମୁଁ କେତେବେଳୁ ତମକୁ ହିଁ ଅପେକ୍ଷା କରି ବସିଥିଲି।
କୁଆଡ଼େ ଯିବାକୁ ବାହାରିଛ? କୁଆଡ଼େ ଯିବ ତମେ?
ଏ ଘର ଛାଡ଼ି ତମ ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି ଆଦର୍ଶ।
ତମେ ଏଠୁ କୁଆଡ଼େ ବି ଯିବନି ପଲ୍ଲବୀ। ତମର ଏସବୁ ପାଗଳାମି ବନ୍ଦ କର।
ଏ ପାଗଳାମି ନୁହେଁ ଆଦର୍ଶ, ବହୁତ ଭାବି ଚିନ୍ତିକି ମୁଁ ଏ ନିଷ୍ପତ୍ତି ନେଇଛି।
କ'ଣ ଭାବିଚିନ୍ତି ନିଷ୍ପତ୍ତି ନେଇଛ? ଏମିତି ବୁକିଂ ଭଳି ନିଷ୍ପତ୍ତି? ପଲ୍ଲବୀ, ମୁଁ ତମକୁ କହିଲି ନା, ତମେ ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହେଁ।
ପ୍ଲିଜ୍ ଆଦର୍ଶ, ମୋତେ ଯିବାକୁ ଦିଅ। ମୁଁ ଜାଣିଥିଲି ତମେ ଏମିତି ହିଁ କରିବ, ସେଇଥିପାଇଁ ତମକୁ ନ ଜଣେଇ ଚାଲିଯିବାକୁ ବାହାରିଥିଲି। କିନ୍ତୁ ଶେଷ ଥର ପାଇଁ ତମକୁ ଟିକେ ନ ଦେଖି ଚାଲିଯିବାକୁ ଇଚ୍ଛା ହେଲାନି।
ବାସ୍, ସରିଲା। ତମର ଯାହା କହିବା କଥା ତମେ କହିଲ, ଆଉ ମୋର ଯାହା ଶୁଣିବା କଥା ମୁଁ ଶୁଣିଲି। ଏବେ ଚୁପଚାପ ଯାଅ, ଚୁପଚାପ ଯାଅ, ଆଉ ମୋ ପାଇଁ ଖାଇବା ବାଢ଼, ଯାଅ।
ଆଦର୍ଶ, ଆରମ୍ଭରୁ ମୁଁ ମୋ ନିଜ ନଜରରେ ନିଜେ ବହୁତ ତଳକୁ ଖସି ସାରିଲିଣି। ମୋତେ ଏତେ ଭଲ ପାଇବା ଦେଇ ମୋ ନଜରରେ ଆହୁରି ତଳକୁ ମୋତେ ଖସେଇ ଦିଅନି। ମୁଁ ତମ ଯୋଗ୍ୟ ନୁହେଁ ଆଦର୍ଶ। ଯେତେବେଳେ ମୁଁ ତମକୁ ବାହା ହେଇ ଏ ଘରକୁ ଆସିଥିଲି, ସେତେବେଳେ ଭାବିଥିଲି ମୁଁ ତମକୁ ସବୁ ଖୁସି ଦେବି, କିନ୍ତୁ I'm sorry ଆଦର୍ଶ, ମୁଁ ତମକୁ କେବଳ ଯନ୍ତ୍ରଣା ଆଉ ଯନ୍ତ୍ରଣା ଦେଇ ଆସୁଛି। ମୁଁ ଜାଣେ ଆଦର୍ଶ, ତମର ବି କିଛି ସ୍ୱପ୍ନ ଅଛି। ତମର ଗୋଟେ ପରିବାର ହବ, ତମର ଗୋଟେ ଛୁଆ ହବ। ମୁଁ ତମର ଏ ସ୍ୱପ୍ନ ପୁରା କରିପାରନ୍ତି କି ହେଲେ। ମୁଁ କିନ୍ତୁ ତମ ପାଖରୁ ତମ ସ୍ୱପ୍ନକୁ ଛଡ଼େଇ ନେବାକୁ ଚାହୁଁନି ଆଦର୍ଶ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବାର ନିଷ୍ପତ୍ତି ନେଇଛି।
ବେକାର କଥା ବନ୍ଦ କର ପଲ୍ଲବୀ, ଏସବୁ ପିଲାଳିଆମି।
ନାଇଁ ଆଦର୍ଶ, ମୁଁ ନିଷ୍ପତ୍ତି ନେଇସାରିଛି। ବାସ୍ ଗୋଟେ ଅନୁରୋଧ, ଶେଷ ଥର ପାଇଁ ମୋତେ ତମ ଗାଡ଼ିରେ ଟିକେ ଲିଫ୍ଟ ଦବ ଆମ ଘର ପର୍ଯ୍ୟନ୍ତ, ଯେମିତି ଆମ ପ୍ରଥମ ଦେଖାରେ ତମେ ମୋତେ ଆମ ଘର ପର୍ଯ୍ୟନ୍ତ ଲିଫ୍ଟ ଦେଇଥିଲ। ମୁଁ ସାରା ଜୀବନ ଏ ସ୍ମୃତିକୁ ମୋ ମନ ଭିତରେ ସାଇତି ରଖିବି। ପ୍ଲିଜ୍ ଆଦର୍ଶ।
ଜୀବନେ ଆସିଲା ଏମିତିକା ମୋଡ଼, କରିଦେଲା ଏକୁଟିଆ।
ଜୀବନେ ଆସିଲା ଏମିତିକା ମୋଡ଼, କରିଦେଲା ଏକୁଟିଆ। ସମୟ ତ ଆଜି ହାତ ଧରି ମୋର ଦୋଛକିରେ କଲା ଠିଆ। ଲିଭିଯିବ ସିନା ଛାତିର ଏ ନିଆଁ, ବାକି ରହିଯିବ ଧୂଆଁ, ବାକି ରହିଯିବ ଧୂଆଁ। ନା ଫୁଲ ମିଳିଲା ନା କଣ୍ଟା ମିଳିଲା, କେମିତି କାମାଳି ଜାଣେ ନା।
ମୁଁ ତମକୁ ବାହାରେ ଅପେକ୍ଷା କରିଛି।
ଆଗକୁ ଯାଇପାରୁନି, ପଛକୁ ଫେରି ପାରୁନି, ନିଜକୁ ନିଜେ ଖୋଜି ପାଉନି।
ତମ ମୁଣ୍ଡ ଖରାପ ହେଇଗଲାଣି, ପାଗଳି ହେଇଗଲାଣି ତମେ। ତମେ କ'ଣ ଭାବିଥିଲ? ଆଁ, ମୁଁ ତମ ଉପରେ ଅପସେଟ୍ ହେଇ ଚାଲିଯାଇଥିଲି? ପାଗଳି କୋଉଠିକାର! ଆରେ, ମୁଁ ତମ ରିପୋର୍ଟ ନେଇ ଆଉ ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲି।
କ'ଣ କହିଲ? ଆଉ ଜଣେ ଡକ୍ଟରଙ୍କ ପାଖକୁ?
ହଁ, ପ୍ରଥମେ ଯେତେବେଳେ ମୁଁ ଏ କଥା ତମ ପାଖରୁ ଶୁଣିଲି, ମୁଁ ବହୁତ ଦୁଃଖୀ ହେଇଯାଇଥିଲି, ବହୁତ ରାଗ ଲାଗୁଥିଲା ମୋତେ। କିନ୍ତୁ ତମ ଉପରେ ନୁହଁ ପଲ୍ଲବୀ, ମୋତେ ରାଗ ଲାଗୁଥିଲା ଆମ ଭାଗ୍ୟ ଉପରେ। ଆଉ ତାପରେ ମୁଁ ନିଷ୍ପତ୍ତି ନେଲି ପଲ୍ଲବୀ କି ଆମେ ହାରିବାନି ପଲ୍ଲବୀ, ଆମେ ହାରିବାନି।
କ'ଣ କହିଲେ ଡକ୍ଟର? ସେଇ ଏକା କଥା ନା?
ସେ ରିପୋର୍ଟ ଯିଏ ବି ଦେଖିବ ସେ ଠିକ୍ ସେଇ କଥା କହିବ। କିନ୍ତୁ ଆମେ ଚୁପ୍ ହେଇ ବସିବାନି ପଲ୍ଲବୀ। ଆମେ ତମର ଆଉ ଥରେ ଟେଷ୍ଟ କରାଇବା, ତମର ସବୁ ଯାକ ଟେଷ୍ଟ ଆମେ ଆଉ ଥରେ କରାଇବା।
ଆଉ ଥରେ ସବୁ କିଛି କରିଲା ପରେ ବି ମୁଁ ଯଦି ତମ ପରିବାରକୁ ଉତ୍ତରାଧିକାରୀ ଦେଇ ନ ପାରିଲି ତାହେଲେ?
ତାହେଲେ କ'ଣ ହବ? ମୁଁ ଭାବିନେବି କି ମୋ ଭାଗ୍ୟରେ ସନ୍ତାନର ସୁଖ ନାହିଁ।
ନାଇଁ ଆଦର୍ଶ, ଏସବୁ ଜମା ବି ଠିକ୍ ନୁହଁ। ମୁଁ ମୋ ପାଇଁ ତମକୁ ଏତେ କଷ୍ଟ ଦେଇପାରିବିନି। ଏସବୁ ପାଇଁ ମୁଁ ଦାୟୀ ଆଦର୍ଶ, ତେଣୁ ମୁଁ ତମ ଜୀବନରୁ ଦୂରେଇ ଯାଉଛି। ମତେ କୁହ ଆଦର୍ଶ, ତମେ ମତେ ଲିଫ୍ଟ ଦବ ନା? ଲିଫ୍ଟ ନଦେଲେ ବି ଚଳିବ, ମୁଁ ଏକା ଚାଲି ଯାଉଛି।
ଯେଉଁ ସପନକୁ ମୁକୁତା ଭାବି ମୁଁ ଏ ଆଖିରେ ଜାଗା ଦେଲି, ହଁ ଯେଉଁ ସପନକୁ ମୁକୁତା ଭାବି ମୁଁ ଏ ଆଖିରେ ଜାଗା ଦେଲି, ଲୁହ ହୋଇ ଦିନେ ଭିଜେଇ ଦବ ସେ ଏ କଥା ଜାଣିନଥିଲି।
ଠିକ ଅଛି, ତମେ ଯିବାକୁ ଚାହୁଁଛ ଚାଲିଯାଅ,
ହୃଦୟର ରଙ୍ଗ ଫିକା ପଡ଼ିନାହିଁ ସୂର୍ଯ୍ୟ।
କିନ୍ତୁ ଯିବା ପୂର୍ବରୁ ମୁଁ ତମ ବେକରେ ପିନ୍ଧେଇଥିବା ମଙ୍ଗଳସୂତ୍ରକୁ ଏଇଠି ଫେରେଇ ଦେଇ ଯାଅ। କ'ଣ ହେଲା? ହଁ, ଏମିତି ଦେଖୁଛ କ'ଣ? ଖୋଲିଦିଅ ସେ ମଙ୍ଗଳସୂତ୍ରକୁ ଆଉ ଫୋପାଡ଼ି ଦିଅ।
ଆଦର୍ଶ।
କ'ଣ ହେଲା? କଷ୍ଟ ଲାଗିଲା? ବାଧିଲା ମୋ କଥା? ଯଦି ମୋ ସହିତ ତମର ସମ୍ପର୍କ ରଖିବାର ନାହିଁ, ତାହେଲେ ମିଛଟାରେ ସେ ମଙ୍ଗଳସୂତ୍ର ବେକରେ ପକେଇ ବୁଲିବ କାହିଁକି? ଉତାରି ଦିଅ ସେ ମଙ୍ଗଳସୂତ୍ର।